କାଲି ହେଉଛି ମହାଶିବରାତ୍ରି, ସେଥିପାଇଁ ଆସନ୍ତୁ ଦେଖିବେ କେମିତି ଚାଲିଛି ପ୍ରସ୍ତୁତି। ସବୁତକ ଫଳ ଆସିଯାଇଛି। କାଲି ଘରେ ସମସ୍ତେ ଆମର ଓଷା କରିବେ କାଲି। ଆଉ ମା ଛେନା ବି ରଖିଛନ୍ତି ଠାକୁରଙ୍କ ପାଇଁ। ଏଇଟା ମହାଦେବଙ୍କର ବହୁତ ଫେଭରେଟ୍ ଜିନିଷ ଏଇଟା। ଜାଣିନି ଏଇଟା କ'ଣ କୁହନ୍ତି। ଆସିଛି, ଠାକୁରଙ୍କ ପାଖରେ ଚଢ଼ା ହେବ। ଆଉ ସେଇ ଫଳରୁ ମୁଁ ଗୋଟେ ଆଣିକି ଖାଉଛି ଏଠି। ଅରେଞ୍ଜ ଆଣିଛନ୍ତି ଆପଣମାନେ, ମୁଁ ଟିକେ ଫ୍ରୁଟ୍ ଲଭର୍। ଆଉ ଇଭିନିଂରେ ନାଲି ଚା ଟିକେ ପିଇଛି, ଦେହ ପାଇଁ ବହୁତ ଭଲ ନାଲି ଚାଟା। ଆଉ ସେଥିରେ ମା ବନେଇଥିବା ଗୁଆ ଘିଅକୁ ପକେଇକି ମୁଁ ବି ଟିକେ ପିଇଲି, ମାଆକୁ ବି ଟିକେ ଦେଲି। ତାପରେ ଗୋଟେ ନୂଆ ଏକ୍ସପେରିମେଣ୍ଟ ମୁଁ ଆଜି କଲି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଆସିଲା। ତା ଫ୍ଲଫି ଚକୁଳି ପିଠାର ଆଣ ଦେଇକି ଗୋଟେ ଚକୁଳି ପିଠା ବନେଇଲି ଇଣ୍ଡକ୍ସନରେ, କିନ୍ତୁ ମସ୍ତ ଟେଷ୍ଟି ଆସିଥିଲା। ଆଉ ତାପରେ ପିଇସା ଆସିକି ପହଞ୍ଚି ଯାଇଥିଲେ ସେଇ ଟାଇମ୍ରେ, ଆଣିଥିଲେ ଗୁଲୁ ଗୁଲୁ ପାଇଁ କେତେ ସାରା ଚକୋଲେଟ୍ ଆଉ ଲେଜ୍ ଏସବୁ। କାହିଁକି ନା କାଲି ଜାଗର କରିବା ପାଇଁ ମୁଁ ଯାଉଛି ଭାଉଜଙ୍କ ପାଖକୁ। ଭାଉଜ ଡାକିଛନ୍ତି ମିଶିକି ଜାଗର କରିବା ପାଇଁ। ସେଥିପାଇଁ ମୁଁ ଏଠି ମୋ ବ୍ୟାଗ୍ ରେଡ଼ି କରୁଛି। କାଲି ସକାଳୁ ସକାଳୁ ଯିବାକୁ ପଡ଼ିବ ମୋତେ।
କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ, ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ। ପୁଣି ଦେଖା ହବ କାଲିର ଭିଡ଼ିଓରେ। ରହୁଛି, ଟିଲ୍ ଦେନ୍ ବାଏ ବାଏ।